ପ୍ରିୟ ବିଦ୍ୟାର୍ଥୀ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଓଡ଼ିଆ ପୁସ୍ତକ ସାହିତ୍ୟ ସିନ୍ଦୁର କବିତା ପଦ୍ୟ ବିଭାଗର ପ୍ରଥମ ବିଷୟ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଯାହାର ଦ୍ୱିତୀୟ ଭାଗ ଆମେ ପଢ଼ିବା, ଅର୍ଥାତ୍ ଶେଷ ଭାଗଟି ଆମେ ପଢ଼ିବା। ପ୍ରଥମ ଭାଗରେ ଶେଷରେ ଆମେ ପଢ଼ିଥିଲେ ଯେ ବିଭୀଷଣକୁ କହିବେ କିଏ ନା ଶୁକ ଆଉ ସାରଣ ଯେ ଆପଣ ଏତେ ଧନ ଐଶ୍ୱର୍ଯ୍ୟରେ କାଳାତିପାତ କରୁଥିଲେ, ଆଜି କାହିଁକି ସନ୍ନ୍ୟାସୀ ଜୀବନ, ସନ୍ନ୍ୟାସୀଙ୍କ ପାଖରେ ବିଭୂତି ଭୂଷଣେ ବିଭୂତିକି ଯିଏ ମୁଣ୍ଡରେ ଲଗାଉଛନ୍ତି ତାଙ୍କ ପାଖରେ ଶରଣ ଆଜି କି କାରଣରେ ବୋଲି ପ୍ରଶ୍ନ କରିବେ ବୋଲି ରାବଣ ଶୁକ ସାରଣକୁ ସନ୍ଦେଶ ଦେଉଛନ୍ତି, ଯାଇକି କହିବେ ବିଭୀଷଣକୁ। ତତ୍ ସହିତ ବିଭୀଷଣଙ୍କ ସହିତ ରାମଙ୍କ ପାଖରେ ଆଉ କିଏ ଅଛନ୍ତି ନା ଅଙ୍ଗଦ ଅଛନ୍ତି। ଅଙ୍ଗଦଙ୍କ ପିତା ବାଳି, ଯିଏକି ରାମଚନ୍ଦ୍ରଙ୍କ ଦ୍ୱାରା ବଧ ହୋଇଥିଲେ। ଏଇ ପଦରେ କୁହାଯାଇଛି, ବୋଲେ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। କହିବେ ଯାଇକି ଯେ ବୋଲେ ଅଙ୍ଗଦକୁ ଯାଇ କହିବେ ଯେ ପିତା ଶତ୍ରୁ ଭକ୍ତିପୂର୍ଣ୍ଣ, ପିତାଙ୍କର ଶତ୍ରୁ ଯିଏ ତାଙ୍କ ପାଖରେ କାହିଁକି ଆପଣ ଭକ୍ତି ଭାବରେ ରହିଛନ୍ତି, କାହିଁକି ଭକ୍ତି ଭାବରେ ରହିଛନ୍ତି? ସେ ହେଉଛି ଆପଣଙ୍କର ପିତାଙ୍କର ଶତ୍ରୁ। ଏବଂ ବାଦ ରଚଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ, ବାଦ ରଚନା, ବାଦ ବିବାଦ ଶତ୍ରୁ, ଅର୍ଥାତ୍ ବାଦ ରଚନା କରିବେ, କଳି ରଚନା କରିବେ କାହା ପାଖରେ? ଅଙ୍ଗଦ। ଅଙ୍ଗଦକୁ ଯେତେବେଳେ କହିବେ ଆପଣଙ୍କର ପିତାଙ୍କର ଶତ୍ରୁ ରାମଚନ୍ଦ୍ର, ତାଙ୍କ ପାଖରେ କାହିଁକି ରହିଛନ୍ତି, ଏହିପରି ଭାବରେ ଅଙ୍ଗଦକୁ କହିବେ। ସେପଟେ ମୁଁ କହିଲି ବିଭୀଷଣକୁ କହିବେ। ରାବଣ କେତେ କୂଟନୀତିଜ୍ଞ, କେତେ କୂଟ ବୁଦ୍ଧି ସମ୍ପନ୍ନ, ଦେଖନ୍ତୁ ବିଦ୍ୟାର୍ଥୀମାନେ। ଏହିପରି କହିବେ ବୋଲି କହିଛି ରାବଣ। ବିହାସେ ବିହରି ସାଗର ଜିଣି ଯାଇ, ବିହାସେ ବିହରି ସାଗର ଜିତି ଯାଇ, ଏବଂ ବିହାସେ, ବିହାସର ଅର୍ଥ ହେଉଛି ଶୂନ୍ୟରେ ବା ଆକାଶରେ ସାଗର ସମୁଦ୍ର ବିହରି ବିହରଣ କରି ବା ଗମନ କରି ଜିତି ଯାଇ ଜୟଲାଭ କରିବା। ଅର୍ଥାତ୍ ସେଇ ଦୁଇ ଜଣ ଶୁକ ଆଉ ସାରଣ ସେ ପକ୍ଷୀ ରୂପ ଧାରଣ କରିଛନ୍ତି। ପକ୍ଷୀ ରୂପ ଧାରଣ କରି ଆକାଶ ମାର୍ଗରେ ଯାତ୍ରା କରିଛନ୍ତି। ଆକାଶ ମାର୍ଗରେ ଯାତ୍ରା କରିଛନ୍ତି, ସମୁଦ୍ର ଉପରେ ଯାଇ ପହଞ୍ଚିଛନ୍ତି। କେଉଁଠି? ସେତୁବନ୍ଧ ଯେଉଁଠି ସ୍ଥାପନା କରାଯାଉଛି ସେ ସ୍ଥାନରେ ପହଞ୍ଚିଛନ୍ତି। ତେଣୁ ବିହାସେ ବିହରି ସାଗର ଜିତି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେ କେ ଟିହୋ କହିଛେ। ବର୍ତ୍ତକ ଟେଣ୍ଟେଇ ପକ୍ଷୀ, ବତକ ପକ୍ଷୀ ରୂପ ଧାରଣ କରି, ସ୍ୱରୂପ ବତକ ବା ଟେଣ୍ଟେଇ ପକ୍ଷୀର ନିଜସ୍ୱ ରୂପ ଧାରଣ କରି, ଧୃତ ମାନେ ଧାରଣ କରି, କେ କେ ଶବ୍ଦ କରି, କେ କେ ଟିହୋ ଶବ୍ଦ କରି ଯାଇ ପହଞ୍ଚି ଯିବେ କେଉଁଠି ନା ଯେଉଁଠି ସେତୁବନ୍ଧ ସ୍ଥାପନା କରାଯାଉଛି ସେଠି ପହଞ୍ଚି ଅଙ୍ଗଦ ବିଭୀଷଣଙ୍କ ମଧ୍ୟରେ ବାଦ ରଚନା କରିବେ, ଯାହାଦ୍ୱାରା ସେମାନେ ରାମଚନ୍ଦ୍ରଙ୍କ ପାଖ ଛାଡ଼ି ପଳାଇ ଆସିବେ। ତାପରେ ପଦ ଦେଖିବା, ବିଖ୍ୟାତ କରୁ ବଂଶତି କର କହିବାର ବୋଧେ ଉଭୟ ଭୟରେ ପଳାଇ ସତ୍ୱର ଯେ। ଦେଖନ୍ତୁ ବିଦ୍ୟାର୍ଥୀ ବନ୍ଧୁ, ବିଖ୍ୟାତ କରୁ ବିଂଶତି କର କହିବାର, ବିଖ୍ୟାତ ବିଂଶତି କର, ବିଂଶ ଭୁଜ ବାହୁ, ଯାହାର 20 ଗୋଟି ବାହୁ ଅଛି ସେ ହେଉଛନ୍ତି ରାବଣ। ଯାହାର 10 କୋଟି ମୁଣ୍ଡ ଶିର ଅଛି ସେ ହେଉଛନ୍ତି ରାବଣ। ସତ୍ୱର ମାନେ ଶୀଘ୍ର, ବୋଧେ ଭୟରେ ଉଭୟେ ପଳାଇ ସତ୍ୱର ଯେ। ଏ କଥା କହିଲା ପରେ, ବିଭୀଷଣକୁ ଏହି କଥା କହିଲା ପରେ ଏବଂ ଅଙ୍ଗଦକୁ ଏହି କଥା କହିଲା ପରେ ଏବଂ ଉଭୟେ ବୋଧ ହୁଏ ଉଭୟେ ଭୟରେ, ତୁରନ୍ତ ଭୟରେ ପଳାଇ ଆସିଲେ। କିଏ? ଶୁକ ଆଉ ସାରଣ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ଅର୍ଥାତ୍ ଉପର ପଦରେ ପଢିଲେ ଏହିପରି କଥା କହିସାରିଲା ପରେ ଉଭୟ ଭୟଭୀତ ହୋଇ ପଳାଇ ଆସିଛନ୍ତି, ନିଜର ପ୍ରାଣ ରକ୍ଷା କରି ପଳାଇ ଆସିଛନ୍ତି। କିପରି, କାହିଁକି ପଳାଇ ଆସିଲେ ଭୟଭୀତ ହୋଇ ଦେଖିବା। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ଦେବରୂପୀ ମାନେ ଦେବତାମାନଙ୍କ ଶତ୍ରୁ କିଏ? ରାବଣ। ତେଣୁ ରାବଣକୁ ସେ ସମ୍ବୋଧନ କରିଛନ୍ତି ଦେବରିପୁ। ବାହୁଡ଼ି ରାବଣେ କହି, ବାହୁଡ଼ି ଆସି ରାବଣକୁ କହୁଛନ୍ତି ହେ ଦେବରିତୁ, ହେ ଦେବରିପୁ, ଦେବତାଙ୍କର ଶତ୍ରୁ ରାବଣ, ଆପଣ ଶୁଣନ୍ତୁ। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁଜେ। ଅନୁଜ ବଡ଼ ଭାଇଙ୍କର ସାନ ଭାଇ, ଯେ ସାନ ଭାଇ ବିଭୀଷଣ, ତାକୁ ଅନୁଜ କୁହାଯାଉଛି। ବିଭୀଷଣ କହିଲେ ହଁ, ଯେହେତୁ ବଡ଼ ଭାଇ ସନ୍ଦେଶ ଦେଇ ପଠାଇଛନ୍ତି ନିଜ ରାଜ୍ୟକୁ ଫେରିଯିବା ପାଇଁ, ଜ୍ୟେଷ୍ଠ ଭ୍ରାତାଙ୍କ କଥା ମାନିବି, ମୁଁ ଫେରିଯିବି, କିନ୍ତୁ ଗୋଟିଏ ସର୍ତ୍ତ ରହିବ। ସେ ସର୍ତ୍ତ ହେଲା ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁଜେ। ଯଦି ସୀତାଙ୍କୁ ସମର୍ପିତ କରିବେ ରାମଙ୍କ ପାଖରେ ତେବେ ମୁଁ ଯିବି, ଏଇ ସର୍ତ୍ତ ରହିବ, ସୀତାଙ୍କୁ ସମର୍ପିତ କରିବି। କାହିଁକି ପର ସ୍ତ୍ରୀକୁ ଜବରଦସ୍ତ ଆଣି ନିଜ ପ୍ରସାଦରେ ରଖିବା ଏ ହେଉଛି ପାପ କାର୍ଯ୍ୟ, ଅସତ କାର୍ଯ୍ୟ। ତେଣୁ ସୀତାଙ୍କୁ ଯଦି ରାମଚନ୍ଦ୍ର ପାଖରେ ସମର୍ପିତ ସେ କରିବେ ତେବେ ମୁଁ ଯାଇ ଭାଇଙ୍କ ପାଖକୁ ଯିବି। ଇଏ ଥିଲା ବିଭୀଷଣଙ୍କର ମନ୍ତବ୍ୟ। ଅଙ୍ଗଦ କଣ ହେଲା ଦେଖିବା। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଆଜି ଆମେ ବଞ୍ଚିଗଲୁ ଅଙ୍ଗଦଙ୍କର ଯୋଉ ପ୍ରହାର, ବଜ୍ରାଘାତ ସମତଳ ପ୍ରହାରିଲା ବୋମ ଯେ। ବୋମେ ମାନେ ଆକାଶରେ, ତଳ ମାନେ ଚାପୁଡ଼ା। ଅଙ୍ଗଦ ଏପରି ଗୋଟେ ଚାପୁଡ଼ା ମାରିଲେ ଯେଉଁ ଚାପୁଡ଼ା ଆକାଶରେ ଚାଲିଗଲା, ସେ ଚାପୁଡ଼ା ବଜ୍ରଘାତ ସଦୃଶ୍ୟ। ସେଇ ଚାପୁଡ଼ା ଯଦି ପ୍ରହାର ହେଇଥାନ୍ତା ଶୁକ ସାରଣଙ୍କ ଉପରେ, ସେ ଆଉ ଜୀବନ ପାଇନଥାନ୍ତେ, ପାତାଳକୁ ଚାଲି ଯାଇଥାନ୍ତେ। ସେଇ କଥା ସେ ଶୁକ ସାରଣ କହିଛନ୍ତି, ବଜ୍ରାଘାତ ସମତଳ ପ୍ରହାରିଲା ବୋମ ଯେ, ବଜ୍ରଘାତ ସଦୃଶ୍ୟ ଏତେ ବଡ଼ ଚାପୁଡ଼ା ମାରିଲେ ଯାହାଦ୍ୱାରା ମୁଁ ବଞ୍ଚିଗଲୁ। ଯଦି ଗାଲରେ ବାଜିଥାନ୍ତା ତାହେଲେ ଆମ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ସେ କହୁଛନ୍ତି ବାଜିଥିଲେ, ଯଦି ବାଜିଥାନ୍ତା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଥାନ୍ତା ଶରୀର, ପାତାଳେ ଭଜିଥିବ, ପାତାଳକୁ ଚାଲି ଯାଇଥାନ୍ତୁ ଯଦି ଚାପୁଡ଼ା ବାଜିଥାନ୍ତା। ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବିନ୍ଧ୍ୟ ହଉଛି ପର୍ବତ, ଭାନୁ ହଉଛି ସୂର୍ଯ୍ୟ। ସେଇ କଥା ଏଠି କବି ଉପେନ୍ଦ୍ର ଭଞ୍ଜ ଚମତ୍କାର ଭାବରେ ଲେଖିଛନ୍ତି। ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଯଦି ଚାପୁଡ଼ାଟି ବିନ୍ଧ୍ୟ ପାହାଡ଼ ଉପରେ, ପର୍ବତ ଉପରେ ବାଜିଥାନ୍ତା, તે ପାହାଡ଼ ଆଜି ପାତାଳକୁ ଚାଲି ଯାଇଥାନ୍ତା। ଯାହାଦ୍ୱାରା କଣ ହଉଛି, ଭାନୁ ହଉଛି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରକୃତ କିରଣ ଆଜି ପୃଥିବୀ ପୃଷ୍ଠରେ ପଡି ପାରୁନାହିଁ। ସୂର୍ଯ୍ୟଙ୍କର କିରଣକୁ ଆଜି ବିନ୍ଧ୍ୟ ପର୍ବତ ଅଟକାଇ ରଖୁଛି। ତେବେ ଏ ଧାଡ଼ିରେ କବି ଚମତ୍କାରିତ ଭାବେ ବର୍ଣ୍ଣନା କରିଛନ୍ତି, ବିନ୍ଧ୍ୟ ଭାନୁ ତୋଷ ହେଲେ, ବିନ୍ଧ୍ୟ ଭାନୁ ଅର୍ଥାତ ବିନ୍ଧ୍ୟ ପର୍ବତ ରେ ଆଜି ଚାପୁଡ଼ାଟା ବାଜି ନାହିଁ, କାହିଁକି ସୂର୍ଯ୍ୟ ତୋଷ ହୋଇଛନ୍ତି, ଯାହାଦ୍ୱାରା ବାଜି ନାହିଁ। ଯଦି ବିନ୍ଧ୍ୟ ପର୍ବତରେ ଚାପୁଡ଼ା ବାଜିଥାନ୍ତା, ବିନ୍ଧ୍ୟ ପାହାଡ଼ ଆଜି ପାତାଳକୁ ଚାଲି ଯାଇଥାନ୍ତା, ସୂର୍ଯ୍ୟଙ୍କର କିରଣ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ପୃଷ୍ଠରେ ପଡ଼ିଥାନ୍ତା। କିନ୍ତୁ ଏପରି କାର୍ଯ୍ୟ ହେଲା ନାହିଁ, ପାହାଡ଼ ଉପରେ ଚାପୁଡ଼ା ବାଜିଲା ନାହିଁ, ଆମ ଶରୀରରେ ମଧ୍ୟ ବାଜିଲା ନାହିଁ, ଆକାଶକୁ ଚାଲିଗଲା। ଯାହା ହଉ ତାଙ୍କରି ଦୟାରୁ ଆମେ ଆଜି ପ୍ରାଣ ବଞ୍ଚାଇ ପାରିଲୁ। ଏବେ ଯିବା ତାପରେ ତାଙ୍କର ବଳ କେତେ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ଏବେ ପଚାରୁଛନ୍ତି ବଳ କେତେ ରାମଚନ୍ଦ୍ରଙ୍କର ବଳ କେତେ ଦେଖିବା। ତାଙ୍କ ବଳ ସହିତ ରାବଣର ବଳକୁ ସିଏ ସମାନ କରି ଯୁଦ୍ଧ କରିବାକୁ ଚେଷ୍ଟା କରିବ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ଶଙ୍ଖ ହଉଛି ସଂଖ୍ୟା, ଆଉ ଗୋଟେ ଶଙ୍ଖ ହଉଛି କଣ ନା ସମୁଦ୍ରରେ ଯୋଉ ଶଙ୍ଖ ଥାଏ। ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବାରି ସମୁଦ୍ର ବକ୍ଷରେ ପୃଷ୍ଠରେ ଯେତେ ଶଙ୍ଖ ଅଛି ସେତେ ତାଙ୍କର ସୈନ୍ୟ।
ବିରାଟ ସୈନ୍ୟବାହିନୀ, ସମୁଦ୍ରରେ ଯେତେ ଶଙ୍ଖ ନାହିଁ ସେତିକି ହଉଛି ତାଙ୍କର ସୈନ୍ୟ। କାହାର ନା ରାମଚନ୍ଦ୍ରଙ୍କର। ରାମଚନ୍ଦ୍ରର ଅସଂଖ୍ୟ ଶଙ୍ଖ, ଅସଂଖ୍ୟ ସୈନ୍ୟ, ଅର୍ଥାତ୍ ଅଗଣିତ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ସମୁଦ୍ର ପୃଷ୍ଠରେ ଯେତେ ଶଙ୍ଖ ନାହିଁ, ତାଠାରୁ ଅଧିକ ରହିଛି ରାମଚନ୍ଦ୍ରଙ୍କର ସୈନ୍ୟ। ରାମଚନ୍ଦ୍ରଙ୍କ ପାଖକୁ ଯୁଦ୍ଧରେ ଜିତିବା ଅବାସ୍ତବ କଳ୍ପନା। ତାପରେ ପଦ ଦେଖିବା। ବିତରଣେ ସାଗର କି ପାଞ୍ଚ ପଚାରିଲା। ଶେଷରେ ସାଗର ପାରି ହେବା ପାଇଁ, ସମୁଦ୍ର ପାରି ହୋଇକି ଆସିବେ, ରାବଣ ପାଖରେ ଯୁଦ୍ଧ କରିବେ କିପରି, ସେଇଟା ପ୍ରଶ୍ନ କରିଛନ୍ତି। ବିତରଣେ ପାରି ହେବା ପାଇଁ, ବିତରଣ ମାନେ ପାରି ହେବା ପାଇଁ, ସାଗର କି ପାଞ୍ଚ ପଚାରିଲା ଯେ ପାରି ହେବା ପାଇଁ କି ପ୍ରକାର ପାଞ୍ଚ, କି ପ୍ରକାର ଉପାୟ ଆଦି କରିଛନ୍ତି। ସାଗରରୁ ପାରି ହୋଇକି ଶ୍ରୀ ଲଙ୍କା ପ୍ରଦେଶରେ ରାମଚନ୍ଦ୍ର ପହଞ୍ଚି ରାବଣ ପାଖରେ ଯୁଦ୍ଧ କରିବେ। ବିତରଣେ ସାଗର କି ପାଞ୍ଚ ପଚାରିଲା। ବିତରଣେ ପାରି ହେବା ପାଇଁ, ପାରି ହେବା ପାଇଁ କି ପ୍ରକାର ପାଞ୍ଚ ରଖିଛନ୍ତି, କି ପ୍ରକାର ଉପାୟ ରଖିଛନ୍ତି ସମୁଦ୍ର ପାରି ହେବା ପାଇଁ। ତାପରେ ସେ କହୁଛି ସମୁଦ୍ର ପାରି ହେବା ପାଇଁ ବିଦେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା। ତାହେଲେ ବିଦେ ଅର୍ଥ ହଉଛି ବିଧାନ। ବିଦେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ ରାମଚନ୍ଦ୍ର ବିଧାନ କରିଛନ୍ତି, କୁଶଶଯ୍ୟା କରିଛନ୍ତି, ବିନା ଅନ୍ନହାରରେ କୌଣସି ଖାଦ୍ୟ ଗ୍ରହଣ କରୁନାହାନ୍ତି, କୁଶଶଯ୍ୟା କରିଛନ୍ତି। କାହିଁକି? ବରୁଣ ଦେବତାକୁ ସନ୍ତୋଷ କରିବା ପାଇଁ, ପ୍ରସନ୍ନ କରିବା ପାଇଁ, ଅର୍ଥାତ୍ ସମୁଦ୍ର ପୃଷ୍ଠରେ ସେତୁବନ୍ଧ ସ୍ଥାପନା କରିବା ପାଇଁ ବରୁଣକୁ ପ୍ରାର୍ଥନା କରିଛନ୍ତି, କୁଶଶଯ୍ୟା କରିଛନ୍ତି। ତେଣୁ ବିଦେରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା। ତାପରେ ରାବଣ କହୁଛନ୍ତି, ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ। ବିରସକୁ, ବିରସ ମାନେ ଦୁଃଖ, ଦୁଃଖକୁ ମନ୍ଦ ମାନେ ଅଳ୍ପ କରେ। ରାବଣ ପାଖରେ ଯୋଉ ଦୁଃଖ ଥିଲା, କଷ୍ଟ ଥିଲା, କାହିଁକି ଆତ୍ମୀୟ ଲୋକ ଦୁଇ ଜଣ, ଏକରେ ହଉଛି ଅଙ୍ଗଦ, ଦ୍ୱିତୀୟରେ ହଉଛି ବିଭୀଷଣ, ଏମାନେ ରାମଙ୍କ ପାଖରେ ଅଛନ୍ତି। ତେଣୁ ସଦା ସର୍ବଦା ରାବଣକୁ ଦୁଃଖ କଷ୍ଟ ଦେଉଅଛି। ତେଣୁ ସେହି ପ୍ରକାର ଦୁଃଖକୁ, ବିରସକୁ ମନ୍ଦ କରି, ସେଇ ଦୁଃଖକୁ ଅଳ୍ପ କରି ମନ୍ଦହାସ ଜନ୍ମି, ସେଇ ଦୁଃଖକୁ ଅଳ୍ପ କରି ଧୀରେ ଧୀରେ ହସିବାକୁ ଲାଗିଲେ କିଏ ନା ରାବଣ, ଲଙ୍କାଧିପତି ରାବଣ ମନ୍ଦହାସ କରୁଛନ୍ତି, ସ୍ମିତହାସ୍ୟ ହସୁଛନ୍ତି। ସ୍ମିତହାସ୍ୟ ହସି ହସି କରି କହିଲେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଆରେ ସେ ଆମର କଣ କରିବ? ସେ ହଉଛି ହୀନ ପରାକ୍ରମ, ଯାହାର ନିଜସ୍ୱ ବାହୁବଳ ନାହିଁ, ସିଏ ପ୍ରାର୍ଥନା କରୁଛନ୍ତି ବରୁଣ ଦେବତାଙ୍କୁ ସେତୁବନ୍ଧ ସ୍ଥାପନା କରିବା ପାଇଁ। ସେ ହୀନ ପରାକ୍ରମ, ସେ ଆମର କଣ କରିବ? ଅର୍ଥାତ୍ ଏଠି ବିଦ୍ୟାର୍ଥୀ ବନ୍ଧୁମାନେ ଜାଣି ରଖନ୍ତୁ, ରାକ୍ଷସ ହେଉଛି ରାବଣ। ତାଙ୍କର ଖାଦ୍ୟ କିଏ ନା କପିକୁଳ, ବାନର ଏବଂ ମାନବ। ମାନବ ଏବଂ କପିକୁଳ ତାଙ୍କର ଖାଦ୍ୟ। ତେଣୁ ଏଠି ରାବଣ କହୁଛି ଯେ ଆମେ ହଉଛୁ ଭକ୍ଷକ, ସେ ହଉଛନ୍ତି ଆମର ଖାଦ୍ୟ। ତେଣୁ ଖାଦ୍ୟ ଆଉ ଖାଦ୍ୟ ରେ ଯୁଦ୍ଧ ହେଲେ କିଏ ଜିତେ କିଏ ହାରେ? ସେ ନିଶ୍ଚୟ ପରାସ୍ତ ହେବେ। କାହିଁକି? ସେମାନେ ହଉଛନ୍ତି ଆମର ଖାଦ୍ୟ, ପରାସ୍ତ ସୁନିଶ୍ଚିତ, ଏଥିରେ ଭୟ କରିବାର ନାହିଁ। ତେଣୁ ଶେଷରେ ସେ କହିଛନ୍ତି, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ, ସେ ହୀନ ପରାକ୍ରମ, ସେ ଆମର ଆଉ କଣ କରିପାରିବ? କିଛି କରିପାରିବ ନାହିଁ। ଏ ଥିଲା ଆମର ଶେଷ ପାଦ। ବିଦ୍ୟାର୍ଥୀ ବନ୍ଧୁ, ଏ ଥିଲା ଆମର ବିଷୟ ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏ ବିଷୟରୁ ଆମେ ଏଇ ମର୍ମ ବୁଝିଲୁ, ହିନ୍ଦୁ ଧର୍ମରେ ନାରୀମାନଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଅଛି। ଯେଉଁଠି ନାରୀ କାନ୍ଦେ, ଯେଉଁ ପୁରୁଷ ନାରୀକୁ କଷ୍ଟ ଦିଏ, ତା ଜୀବନରେ ବିକାଶ କରିପାରେ ନାହିଁ। ରାବଣ ଯେତେବେଳେ ସୀତାକୁ ଚୋରାଇ କରିନେଲା, ସୀତାଙ୍କର ଆଖି ଧାରର ସେଇ ଲୁହ ଆଜି ଲଙ୍କା ରାଜ୍ୟକୁ ଅଗ୍ନି ବର୍ଷା କରାଇଲା।
ତେଣୁ ଏଠାରେ ସୀତା ଦେବୀଙ୍କର ଯେଉଁ ଦୁଃଖ କଷ୍ଟ, ଯାହାଦ୍ୱାରା ଆଜି ଲଙ୍କାକୁ ଚୁରମାର କରିପାରିଛି, ରାବଣ ବଧ ହୋଇଛି। ଜଣେ ନାରୀମାନଙ୍କୁ ସମ୍ମାନ ଦେବା ଏ ହେଉଛି ଧର୍ମର ପ୍ରଥମ କର୍ତ୍ତବ୍ୟ ଜଣେ ପୁରୁଷ। ଏବଂ ସର୍ବଶେଷରେ ଏତିକି କଥା କହିବି, ରାବଣ ମହାଜ୍ଞାନୀ, ମହାଜ୍ଞାନୀ ହୋଇ ମଧ୍ୟ ସେ ବୁଦ୍ଧିହରା ପଥଭ୍ରଷ୍ଟ ହୋଇଯାଇଛି। ପଥଭ୍ରଷ୍ଟ ହୋଇ ସୀତାଙ୍କୁ ହରଣ କରୁଛି, ଚୋରାଇ କରି ନେଇଛି। ତଥାପି ତାର ବୁଦ୍ଧି ଜାଗ୍ରତ ହୋଇନାହିଁ। କେତେ ବଡ଼ ବିଚକ୍ଷଣ ଲୋକ, କେତେ ବଡ଼ କୂଟନୀତିଜ୍ଞ ସମ୍ପନ୍ନ ସିଏ। ଆଜି ଅଙ୍ଗଦ ବିଭୀଷଣଙ୍କ ମଧ୍ୟରେ ବାଦ ରଚନା କରୁଛି। ଶେଷରେ ରାମଙ୍କ ଦ୍ୱାରା ସେ ବଧ ହୋଇଛି, ତତ୍ପରେ ସୀତାଙ୍କର ଉଦ୍ଧାର ହୋଇଛି। ଏ ଥିଲା ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ବିଷୟ ପ୍ରସଙ୍ଗ। ଧନ୍ୟବାଦ।